ତ ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ଭାରତୀୟ ଟିମ୍କୁ ମିଳିଗଲା ଦୁନିଆର ନମ୍ବର ୱାନ୍ ଓପନର, ଯିଏ ଏକୁଟିଆ ନିଜ ଦମରେ ଟି20 ୱାର୍ଲଡ କପ୍କୁ ଜିତାଇ ପାରିବ। ତେବେ ଯଦି ଆପଣମାନେ ବି ଚାହୁଁଛନ୍ତି ଭାରତ ଟି20 ୱାର୍ଲଡ କପ୍ଟି ଜିତୁ ବୋଲି, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେତେବେଳେ ଆମେ ଦୁନିଆର ନମ୍ବର ୱାନ୍ ଓପନର କଥା କହିଥାଉ, ସେତେବେଳେ ରୋହିତ ଶର୍ମାଙ୍କର ନାମ ସବୁଠାରୁ ପ୍ରଥମେ ଆସିଥାଏ ଏବଂ ଯଦି ଟିମ୍ ଇଣ୍ଡିଆର କଥା କହିବା, ତାହେଲେ କେଏଲ୍ ରାହୁଲଙ୍କର ନାମ ମଧ୍ୟ ଆସିଥାଏ। କେଏଲ୍ ରାହୁଲଙ୍କର ବ୍ୟାଟ୍ କିଛି ମାସ ହେଲା ଶାନ୍ତ ଅଛି ଏବଂ ରୋହିତ ଶର୍ମା 2 ବର୍ଷ ହେବ କିଛି କମାଲ କରିପାରୁନାହାନ୍ତି। ଏବେ ଭାରତୀୟ ଟିମ୍କୁ ଏପରି ଏକ ଓପନର ଦରକାର ଅଛି, ଯିଏ ଶେଷ ପର୍ଯ୍ୟନ୍ତ ଖେଳିବ ଏବଂ ଭାରତୀୟ ଟିମ୍କୁ ଭଲ ସ୍କୋରରେ ପହଞ୍ଚାଇ ପାରିବ ଏବଂ ଏକୁଟିଆ ନିଜ ଦମରେ ଜିତାଇ ୱାର୍ଲଡ କପ୍ 2023 ଏବଂ ଟି20 ୱାର୍ଲଡ କପ୍ 2000 ଟ୍ରଫିକୁ ଜିତାଇ ପାରିବ। ଏହିପରି ପରିସ୍ଥିତିରେ ଭାରତୀୟ ଟିମ୍କୁ ଏପରି ଏକ ପ୍ଲେୟାର ମିଳିଯାଇଅଛି, ଯାହାଙ୍କର ନାମ ଅଟେ ଋତୁରାଜ ଗାଇକୱାଡ଼। ଋତୁରାଜ ଗାଇକୱାଡ଼ ବର୍ତ୍ତମାନ ବିଜୟ ହଜାରେ ଟ୍ରଫିରେ ଛଅଟି ବଲରେ ସାତଟି ଛକା ଛେଚିଥିଲେ ଏବଂ ଗୋଟିଏ ଓଭରରେ ସମୁଦାୟ 42 ରନ୍ କରିଥିଲେ ଏବଂ ଦ୍ୱିଶତକ ମଧ୍ୟ ମାରିଥିଲେ। ତେବେ ସାଙ୍ଗମାନେ, ଏହି ଖେଳାଳିକୁ ଟିମ୍ ଇଣ୍ଡିଆରେ ଜାଗା ମିଳିବା ଉଚିତ କି ନୁହେଁ, କମେଣ୍ଟ ବକ୍ସରେ ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଜଣାନ୍ତୁ। ତେବେ ଆପଣମାନେ ମଧ୍ୟ ଯଦି କ୍ରିକେଟର ଜଣେ ସଚ୍ଚା ପ୍ରେମୀ ଅଟନ୍ତି, ତାହେଲେ ଏବେ ହିଁ କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।